ତାଗିଦ କରୁଛନ୍ତି। ଆଉ ଏପଟେ ଓଡ଼ିଶାରେ ଦେଖିବା କି ସ୍ଥିତି ଚିନ୍ତାଜନକ ହେଲାଣି, ଆଳୁ ସଙ୍କଟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଟେ ପଟେ, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ତିନୋଟି ଦେଖାଉଛୁ ଚିତ୍ର, ଯେତେବେଳେ ମମତା ବାନାର୍ଜୀ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତିନି ଚେହେରା ଦେଖାଉଛୁ, କାହିଁକିନା ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେ ସ୍ଥିତିରେ ଏଇ ତିନି ଜଣଙ୍କର ଦେଖିବା କି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯେତେବେଳେ ପଶ୍ଚିମବଙ୍ଗ ସରକାର ତାଗିଦ କରୁଛନ୍ତି, ଓଡ଼ିଶାରୁ ଆଳୁ ଟ୍ରକ୍ ଫେରାଇ ନେଉଛନ୍ତି ବର୍ଡରରୁ ଏବଂ ତାଗିଦ ମଧ୍ୟ କରୁଛନ୍ତି ଓଡ଼ିଶାକୁ ଆଳୁ ନ ଦେବା ପାଇଁକି, ଅନ୍ୟପଟେ ପଶ୍ଚିମବଙ୍ଗ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ ହୋଇଛି, ଯାହା ମୋହନ ମାଝୀଙ୍କର ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି କି କିଭଳି ଭାବରେ ଆଲୋଚନା ଜାରି ରହିଛି, କିଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଏବଂ ସେ ସ୍ଥିତିରେ କିଭଳି ସୁଧାର ଅଣାଯିବ ସେ ଦିଗରେ ବର୍ତ୍ତମାନ ମୋହନ ସରକାର ପୁରାପୁରି ପ୍ରୟାସ ମଧ୍ୟ କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାରେ ଯେଉଁ ଆଳୁ ସଙ୍କଟ ଦେଖାଦେଇଛି, ଆଳୁର ଅଭାବୀ ଯୋଗାଣ ଯୋଗୁଁ ରାଜ୍ୟରେ ଦର ବଢ଼ିଛି, ଯାହା ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି, ଯେଉଁଠି ଦର ହାଫ ସେଞ୍ଚୁରୀ ପାର କରିଯାଇଛି ଏବଂ ଲୋକମାନେ ସମସ୍ୟାର ସାମ୍ନା କରୁଛନ୍ତି। ରାଜ୍ୟବାସୀ ରାଜ୍ୟରେ ଗୋଟେ ଆଳୁର ଯେଉଁ ସ୍ୱାଭାବିକ ଦରଠାରୁ ହଠାତ୍ ଦେଖିବା କି ଦର ବୃଦ୍ଧି ହେଉଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଗତକାଲି ଚିଠି ମଧ୍ୟ ଲେଖିଛନ୍ତି ଏବଂ ଏହି ସମସ୍ୟାର ସମାଧାନ ପାଇଁ ନିବେଦନ ମଧ୍ୟ କରିଛନ୍ତି। କିଭଳି ଭାବରେ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ସେଥିପାଇଁ ସମସ୍ୟାର ସମାଧାନ କରିବାକୁ ଚିଠି ମାଧ୍ୟମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଆପଣ ଜାଣନ୍ତି ଯେତେବେଳେ ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଯେପଟେ ମମତା ବାନାର୍ଜୀ ସରକାର ନଛୋଡ଼ ବନ୍ଦା ଅଛନ୍ତି ଏବଂ ସିଧାସଳଖ କହିଛନ୍ତି କି ଓଡ଼ିଶାକୁ ଆଳୁ ଯିବନି, ତାଗିଦ କରିଛନ୍ତି। ଶହ ଶହ ଟ୍ରକ୍ ଆମେ ଦେଖୁଛୁ ବାଲେଶ୍ୱର ଲକ୍ଷ୍ମଣନାଥ ଗେଟ୍ ପାଖରୁ ଫେରି ଯାଉଛି ଏବଂ କାହିଁକି ନା ସେପଟୁ ନିର୍ଦ୍ଦେଶ ଆସୁଛି ଓଡ଼ିଶାକୁ ଆଳୁ ଯିବ ନାହିଁ, ସେଥିପାଇଁ ପୁରା ତାଗିଦ କରୁଛନ୍ତି ମମତା ବାନାର୍ଜୀ ସରକାର। ଏବଂ ଅନ୍ୟପଟେ ଯେହେତୁ ଆଳୁ ଟ୍ରକ୍ ମଧ୍ୟ ଫେରି ଯାଉଛି, ଆଉ ଏପଟେ ଦେଖିବା କି ଓଡ଼ିଶାର ସ୍ଥିତି କ'ଣ ରହିଛି, ତ ଓଡ଼ିଶାର ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ରହିଛି। ଆପଣ ଜାଣନ୍ତି ଯେତେବେଳେ ଆଳୁ ପାଇଁ ବର୍ତ୍ତମାନ ଟେନସନ ବଢ଼ିଯାଇଛି ସାଧାରଣ ଲୋକ, କାହିଁକି ନା ସମସ୍ତଙ୍କ ପାଇଁ ତରକାରୀରେ ନିହାତି ଆବଶ୍ୟକ ହୁଏ ଆଳୁ, ଏବଂ ଯେତେବେଳେ ଆଳୁ 60 ଟଙ୍କା 50 ଟଙ୍କାରେ ବିକ୍ରି ହେଉଛି, ଗ୍ରାହକଙ୍କୁ ବାଧିବା ଗୋଟେ ସ୍ୱାଭାବିକ କଥା, କାହିଁକି ନା ତରକାରୀରେ ଯେକୌଣସି ପନିପରିବା ନ ଚଳୁ କିନ୍ତୁ ଆଳୁ ନିହାତି ଦରକାର। ଏବଂ ଏଇଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, କାହିଁକି ନା ଆମେ ଯେତେବେଳେ ପଶ୍ଚିମବଙ୍ଗ ଉପରେ ଆଳୁ ପାଇଁ ସବୁବେଳେ ନିର୍ଭରଶୀଳ ଏବଂ ଯେହେତୁ ପଶ୍ଚିମବଙ୍ଗରୁ ଆଳୁ ଆସୁନି, ଓଡ଼ିଶାରେ ବର୍ତ୍ତମାନ ଟେନସନ ବଢ଼ିଯାଇଛି, ଆଳୁ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି, ଯାହାର ଗୋଟେ ଗ୍ରାଉଣ୍ଡ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି, ଲୋକେ କେତେ ହଇରାଣ ହେଉଛନ୍ତି। ଯୋଉଠି ପନିପରିବା ଦର ଆପଣ ଦେଖନ୍ତୁ ଆକାଶ ଛୁଆଁ ହେଉଛି। ଏବଂ ମମତା ବାନାର୍ଜୀ ଆପଣ ଦେଖନ୍ତୁ ଦିଦିଙ୍କର ଦାଦାଗିରି ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ ଆଳୁ ସଙ୍କଟ ଏବଂ ଅନ୍ୟ ରାଜ୍ୟକୁ ଆଳୁ ନ ଦେବା ପାଇଁ ମମତା ବାନାର୍ଜୀ ତାଗିଦ କରିଛନ୍ତି ଏବଂ ନିଜର ଚାହିଦା ପୂରଣ ନ ହେବା ଯାଏ ରପ୍ତାନୀ ବନ୍ଦ କରିବାକୁ ମମତା ବାନାର୍ଜୀ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଓଡ଼ିଶା ଆସୁଥିବା ଟ୍ରକକୁ ଜବରଦସ୍ତ ଦେଖିବା କି ଫେରାଇ ମଧ୍ୟ ନିଆଯାଉଛି, ଯାହା ମଧ୍ୟ ଖବର ରହିଛି ଏବଂ ଯାହାକୁ ନେଇକି ଓଡ଼ିଶାରେ ବର୍ତ୍ତମାନ ଟେନସନ ମଧ୍ୟ ବଢ଼ିଯାଇଛି। ପଶ୍ଚିମବଙ୍ଗର ଦାଦାଗିରି, ଓଡ଼ିଶାରେ ଆଳୁ ସଙ୍କଟ ଦେଖିବାକୁ ମିଳିଛି ଏବଂ ଓଡ଼ିଶା ମାର୍କେଟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ମମତା ବାନାର୍ଜୀ ସ୍ପଷ୍ଟ ଭାବରେ କହିଛନ୍ତି କି ଓଡ଼ିଶାକୁ ଆଳୁ ଯିବ ନାହିଁ। ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି, ପଶ୍ଚିମବଙ୍ଗ ସୀମାରେ ଆଳୁ ଟ୍ରକ୍ ଛିଡ଼ା ହୋଇ ରହିଛି, ଓଡ଼ିଶାରେ ହଇରାଣ ହେଉଛନ୍ତି ଲୋକେ, ଆଳୁର ଅଭାବୀ ଯୋଗାଣ ଯୋଗୁଁ ରାଜ୍ୟରେ ଦର ବଢ଼ୁଛି, ଲୋକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି, ଲୋକଙ୍କୁ ବାଧୁଛି ଏବଂ ଯାହା ବର୍ତ୍ତମାନ ସମୟରେ ଚିନ୍ତାଜନକ ବିଷୟ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ଆଳୁର ସ୍ୱାଭାବିକ ଯୋଗାଣ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଆଳୁ ସଙ୍କଟ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଏବଂ ଯେଉଁ ଆଳୁ ଟ୍ରକ୍ ଛିଡ଼ା ହୋଇଛି ଛାଡ଼ିବାକୁ ନିବେଦନ ମଧ୍ୟ କରିଛନ୍ତି। ଅନ୍ୟପଟେ ଦେଖିବା କି ଯାହା ମୋହନ ମାଝୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମମତା ସରକାର, ଓଡ଼ିଶାକୁ ଆସୁଥିବା ଆଳୁ ଟ୍ରକ୍ କାହିଁକି ଅଟକାଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତାହା କୋଶ୍ଚିନ୍ କରିଛନ୍ତି। ପଶ୍ଚିମବଙ୍ଗ ଯଦି ଆଳୁ ନ ଦିଏ ତେବେ ଆମେ ୟୁପି ଉତ୍ତରପ୍ରଦେଶରୁ ମଧ୍ୟ ଆଣିବୁ। ରିଟେଲ ମାର୍କେଟରେ ଆଳୁ କେଜି 32 ଟଙ୍କା ରହିବା କଥା ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ ବ୍ୟବସାୟୀମାନେ ଅଧିକ ଟଙ୍କାରେ ଆଳୁ ବିକ୍ରି କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଯାହା ମଧ୍ୟ କହିଛନ୍ତି। ତ ବର୍ତ୍ତମାନ ସମୟରେ ଦେଖିବା କି ଏଇଭଳି ସ୍ଥିତି ଦେଖିବାକୁ ମିଳିଛି, କାହିଁକି ନା ଯେତେବେଳେ ଆଳୁ ବର୍ତ୍ତମାନ ସମୟରେ ନିହାତି ଦୈନନ୍ଦିନ ଜୀବନରେ ଆଳୁ ନିହାତି ଦରକାର ଏବଂ ଏଇଭଳି ସ୍ଥିତି ପଶ୍ଚିମବଙ୍ଗରୁ ଆଳୁ ଆସୁନି, ଓଡ଼ିଶା ମାର୍କେଟରେ ସ୍ଥିତି ପୁରା ଦେଖିବା କି ଚିନ୍ତାଜନକ ରହିଛି। 60 ଟଙ୍କା ପାର ଟପିଗଲାଣି, କିଛି ସ୍ଥାନରେ ମାର୍କେଟରୁ ଆଳୁ ଗାଏବ ହୋଇଗଲାଣି, ବାହାର ରାଜ୍ୟରୁ ଆଳୁ ଆମଦାନୀ ବ୍ୟାହତ ହେବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସ୍ଥିତି ସୃଷ୍ଟି ହୋଇଛି। ଆଉ ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆସୁଥିବା ଏଇ ଯେଉଁ ଟ୍ରକ୍ ଆପଣ ଦେଖନ୍ତୁ ଆମେ ଟିକେ ଭିଜୁଆଲ ଦେଖାଉଛୁ ଯେତେବେଳେ ଆଳୁ ସଙ୍କଟକୁ ନେଇ ଚିନ୍ତାରେ ଖାଉଟି ଏବଂ ଯାହା ସୂଚନା ମିଳୁଛି କି ସଙ୍କଟ ଭିତରେ 8ଟି ଆଳୁ ଗାଡ଼ି ଆଇଗେଣିଆରେ ପହଞ୍ଚିଛି। ଇଏ ଯୋଉ 8ଟି ଟ୍ରକ୍ ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ସେଇ ଦେଖାଉଛୁ ଚିତ୍ର। ଇଏ ହେଉଛି ଚିନ୍ତାରେ ଯେତେବେଳେ ଖାଉଟି ଅଛନ୍ତି, ଆଳୁ ସଙ୍କଟ ଲାଗି ରହିଛି ଏବଂ ସଙ୍କଟ ଭିତରେ 8ଟି ଆଳୁ ଗାଡ଼ି ଆସି ପହଞ୍ଚିଛି, କାହିଁକି ନା ଖାଉଟିଙ୍କ ମୁଣ୍ଡରେ ବଡ଼ ଚଡ଼କ ପଡ଼ିଯାଇଛି। 3 ଦିନ ଭିତରେ ଆମେ ଦେଖୁଛୁ ଆଳୁ ରେଟ୍ 20 ଟଙ୍କା ବୃଦ୍ଧି ହୋଇଛି। ପଶ୍ଚିମବଙ୍ଗରୁ ଯେହେତୁ ଆମଦାନୀ ହେଉଥିବା ଆଳୁ ଟ୍ରକ୍ ଗୁଡ଼ିକ ଅଧା ବାଟରେ ଅଟକି ରହିଛି, ଫେରୁଯାଇଛି। ତ ଏଇଭଳି ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଲୋକଙ୍କ ଉପରେ ଗୋଟେ ବଡ଼ ଦେଖିବା କି ପ୍ରଭାବ ମଧ୍ୟ ପଡ଼ିଛି। ତ ବଡ଼ କଥା ହେଉଛି କି ଆଳୁକୁ ନେଇ ଯେତେବେଳେ ଚିନ୍ତାରେ ଖାଉଟି ଏବଂ ଅଭାବ ଦୂର କରିବା ପାଇଁ ବର୍ତ୍ତମାନ ସରକାର ମଧ୍ୟ ପ୍ରୟାସ ମଧ୍ୟ କରୁଛନ୍ତି। ଆମ ସହିତ ଦୁଷ୍ମନ୍ତ ଯୋଡ଼ି ହୋଇଛନ୍ତି ଆଇଗଣିଆ ଗୋଦାମ ନିକଟରୁ। ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଆଳୁକୁ ନେଇ ଯେତେବେଳେ ଟେନସନ ବଢିଯାଇଛି ଏବଂ ୟାର ଭିତରେ ଏକ ଆଶ୍ୱସ୍ତିକର ଖବର ଆସି ଯାହା ପହଞ୍ଚୁଛି, ଆଳୁ ସଙ୍କଟ ଭିତରେ ଆଇଗଣିଆ ଗୋଦାମରେ ଦେଖିବା କି 8 ଟ୍ରକ୍ ଆଳୁ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ନିଶ୍ଚିତ ଭାବରେ ଓଡ଼ିଶାରେ ଆଳୁ ସଙ୍କଟକୁ ନେଇ ଖାଉଟି ସାଧାରଣ ଭାବରେ ବର୍ତ୍ତମାନ ଯୁଝି ହେଉଛନ୍ତି, ଚିନ୍ତାରେ ଅଛନ୍ତି। ଏଭଳି ସମୟରେ ଗୋଟେ ଆଶ୍ୱସ୍ତିକର ଖବର ଆସିଛି ଯେ ପାଖାପାଖି ପ୍ରତ୍ୟେକ ଦିନ ଆଇଗିଣିଆକୁ 20ରୁ ଅଧିକ ଆଳୁ ଗାଡ଼ି ଆସିଥାଏ, ଆଳୁ ଟ୍ରକ୍ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, 8ଟି ଆଳୁ ଟ୍ରକ୍ ଆସିଥିବା ନେଇ ସୂଚନା ରହିଛି। ମୁଁ ଟିକେ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଯେଉଁ 8ଟି ଗାଡ଼ି ଆସିଛି, ସେ ଗାଡ଼ିରୁ ବର୍ତ୍ତମାନ ଅନଲୋଡ଼ ଚାଲିଛି। କିନ୍ତୁ ପାଗର ପ୍ରତିକୂଳ ଯୋଗୁଁ ବର୍ତ୍ତମାନ ଠିକ୍ ଭାବରେ ହେଇପାରୁନି। ଗାଡ଼ି ଅଲରେଡ଼ି ଲାଗିସାରିଛି, ଆପଣ ଦେଖିପାରୁଥିବେ, ଆମେ ସେ ଦୃଶ୍ୟ ଦେଖାଉଛୁ। ଯାହା ସୂଚନା ରହିଛି, ଆମେ ଯେମିତିକି କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ ଯେ ଯେଉଁ 8ଟି ଟ୍ରକ୍, ଯେଉଁ ଟ୍ରକ୍ ଆସିଛି, ପାଖାପାଖି ଗୋଟିଏ ଟ୍ରକ୍ରେ 700ରୁ 800 ପ୍ୟାକେଟ୍ ରହିଛି ଏବଂ ଗୋଟିଏ ପ୍ୟାକେଟ୍ରେ ପାଖାପାଖି 40 କେଜିରୁ ଅଧିକ ଆଳୁ ରହିଥାଏ। ତେଣୁ ଏଭଳି ସମୟରେ ଇଏ କେତେ ପରିମାଣରେ ଯେଉଁ ଲୋକଙ୍କର ଯେଉଁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି, ଆଳୁ ସଙ୍କଟ ଦେଖାଦେଇଛି, ତାକୁ ସମସ୍ୟାର ସମାଧାନ କରିପାରିବ। କିନ୍ତୁ ବଡ଼ କଥା ହେଉଛି, ଯାହା ସୂଚନା ରହିଛି ଯେ ଏଇ 8ଟି ଟ୍ରକ୍ ଆସିଛି, ଏଇ 8ଟି ଟ୍ରକ୍ ବର୍ତ୍ତମାନ ସମୟରେ ବିଭିନ୍ନ ଗଳା ବାଟ ଦେଇ, କାରଣ ବର୍ତ୍ତମାନ ଜାଣିଥିବେ ପଶ୍ଚିମବଙ୍ଗରେ ଯେଉଁ ମମତା ସରକାର ରହିଛନ୍ତି, ସେମାନେ ବର୍ତ୍ତମାନ ବନ୍ଦ କରି ରହିଛନ୍ତି। ତେଣୁ ଗାଡ଼ି ଗୁଡ଼ିକ ଠିକ୍